Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଆଉ ସୁସ୍ଥ ଖୁସିରେ ମଧ୍ୟ ଥିବେ। ତ ଆଜି ଆମେ ସମସ୍ତେ ପରିବାର ମିଶି ଗୋଟେ ଜାଗାକୁ ଯାଉଛୁ। ତ ବାପାଙ୍କର ଯେହେତୁ ଡ୍ୟୁଟି ଅଛି, ବାପା ଯାଇପାରୁନାହାନ୍ତି। ଆମେ ସମସ୍ତେ ଆଉ ଭାଇନା, ମୁଁ, ମା, ଆମ ବିକି ଆଉ ଆମ ଦିଦି, ସୋମ ସମସ୍ତେ ଯାଉଛୁ। ତ ମୋର ସେ ଜାଗାଟା ବହୁତ ପସନ୍ଦ। ସବୁ ଝିଅମାନଙ୍କର ବି ସେ ଜାଗା ବହୁତ ପସନ୍ଦ ହେଇଥିବ। ତ ଆମେ କୁଆଡ଼େ ଯାଉଛୁ, କାହା ସହିତ ଯାଉଛୁ, କେମିତି ଯାଉଛୁ, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ବ୍ଲଗ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କରୁଛି ଆଉ କେମିତିକା ଯାଉଛି। ଚାଲ, let's go. ଦେଖନ୍ତୁ, ଏଠି ଭାଇନା ବୁଟ୍ ଫୁଟ୍ ପିନ୍ଧି ରେଡ଼ି ହେଇଗଲେ। ଭାଇନା ଟିକେ ବହୁତ ଲାଜକୁରା ଭାଇନା। ତ ଏଠୁ ଟିକେ ଘରୁ 3-4 କିଲୋମିଟର ଦୂର। ତ ଆମେ ଯେହେତୁ ସମସ୍ତେ ଯିବୁ, ବାପା ଥିଲେ ବାପାଙ୍କ ବାଇକ୍, ଭାଇ ବାଇକ୍ ଆଉ ବିକିଙ୍କ ବାଇକ୍ରେ ଆମେ ପଳେଇଥାନ୍ତୁ। ବାପା ଯେହେତୁ ନାହାନ୍ତି, ଆମେ ଗୋଟେ ଅଟୋରେ ଏବେ ଯିବୁ ସମସ୍ତେ। ଦେଖିଲ, ଅଟୋ ଆସିଲାଣି, ବାପା ଫୋନ୍ କରିଥିଲେ। ଏଠି ଆମର ଦିଦି ରେଡି ହେଇଗଲେଣି, ସାଙ୍ଗ ବି ରେଡି। ସାଙ୍ଗ, ଟିକେ ହାଏ କରିଦେ ସମସ୍ତଙ୍କୁ, କହିଦେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଭିଡ଼ିଓ ଦେଖିବ।
ଭିଡ଼ିଓ ଦେଖିବ। ହଉ, ଆମେ ଏବେ ଚାଲୁ। ଆଉ ଦିଦି ତାଙ୍କ ପୁଅ ପାଇଁ ପାଣି ନଉଛ ଦିଦି? ହଉ ଆସ, ମୋ ମାଆଙ୍କୁ ଡାକେ। ଆମ ମାଆଙ୍କର ତ ସରି ନଥିବ। ଆଉ ଏଠି ମା ରେଡି ହଉଛନ୍ତି ଫୋନରେ ଗପି ଗପି। ମା, ବାପା ଆଣି କହିନାହାନ୍ତି, ଅଟୋ ବାଲା ତ ଆସିନି। ଫୋନ କରିବି କି? ହଉ, ମା ପୁଅ ରେଡି ହେଇଗଲେଣି। ମା ଆସ, ଆମେ ଏବେ ଚାଲିଲୁ। ନାଇଁ, ମା କାଲି କଣ ଯାଇଥିଲେ? କାଲି ବାପା ଏକା ନେଇକି ଯାଇଥିଲେ ଝିଅକୁ। ମା ବାହାଘର କାଲି ଯାଇଥିଲେ। ଆଜି ଟିକେ ଭିତରକୁ ଯିବେ ଆଉ କାଲି ବାହାରୁ ବାହାରୁ ବୁଲିକି ଆଇଛନ୍ତି। ଆଉ ଏଠି ଆମର ଆସିକି ଥୁଆ ହେଇଯାଇଛି ଅଟୋ, ଆମେ ଏବେ ଯାଉଛୁ। ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି। ଆମେ ଚାଲିଲୁ। ସାଙ୍ଗ, ଗୁପଚୁପ ଖାଇବୁ ବାଟରୁ ଗଲେ? ବାପା ଏଇପଟେ କୋଉଠି ଥିବେ, ତମେ ଦେଖୁନ, ଆଗରେ ବଇଛ। ସେ ଅଙ୍କଲ ଦେଖିଥିବେ ବା, ବାପା ତାଙ୍କୁ କହିଥିବେ ନା। ଏଠି ଆମ ବାପା ଠିଆ ହେଇଛନ୍ତି। ହେଇଗଲା, ଆମେ ଯୋଉଠିକି ଆଇଛୁ ସେ ଜାଗାଟା। ଲୋକ ସବୁ ବୁଲିକି ଫେରିକି ଆସିଲେଣି, ଆମେ ଯାଉଛୁ ଏବେ। ଆସି ପହଞ୍ଚିଗଲୁ। କେତେ ଲୋକରେ! ମା, ଏଠି କାହିଁ ଠିଆ ହେଇଛ? ଆସୁନ। ମୁଁ ଆପଣଙ୍କ ସହିତ ଯାଇକି କଥା ହଉଛି। ଏଠି ଗୋଟେ ମାଘି ମେଳା ହୁଏ, ଚାଲ। ତ ରଘୁନାଥର ଗୋଟେ ବଡ଼ ମେଳାଟା ହୁଏ, ଆମେ ଆସିଛୁ ସେଇ ମେଳା ଦେଖିବା ପାଇଁ, ମାଘି ମେଳା। ହଁ, ନବ ଡ୍ରେସିଂ ଟେବୁଲ ଆଉ ଜାଗା ନାହିଁ, ସବୁ ରହି ଫୁଲ ହେଇଗଲା। ଦିଦି ତ ମେସିନ୍ ସିଲେଇ ବୋଧେ ବୁଝିବା କି ଗଲାବେଳେ। ଏଠି ଆମେ ଯାଉ ଭିତରେ, ମୁଁ ଆପଣମାନଙ୍କ ସହିତ କଥା ହେବି। କେତେ ଲୋକ! ମୁଁ ବି ଆଗ ଖାଇବି, ମୁଁ କିଛି ମୁଁ କହୁଛି ଦହିବରାଟା ଖାଇବି।
ଯୋଉଠି ଆଉ କଣ ତାକୁ ଗୋଟେ ଖୋଇଦେ ଆଗ ଖାଇ।
ଚାଲ ସାଙ୍ଗ, ଆସ, ଆମେ ଖାଇଦବା। ମା, ତମେ ବି ଖାଇବ ବା? ଆଗ ଖାଇଦବା, ବୁଲିବା। ସାଙ୍ଗ, ତୁ କଣ ଆଣୁଛୁ ଖାଇବା ପାଇଁ? କୋବି ଚପ୍। ନାଇଁ, ମୁଁ ଦହିବରା ଖାଇବି, ସେ ତାର କୋବି ଚପ୍ ଖାଇବ। ସାଙ୍ଗ ତାର ବ୍ୟସ୍ତ ଅଛି। ସାଙ୍ଗ ତାର କୋବି ଚପ୍ କିଣିଦେଲା ଖାଇବା ପାଇଁ, ଆମେ ଆମର ଯାଇକି ସିଆଡ଼େ ଖାଇବୁ। ସାଙ୍ଗ ତାର କୋବି, ସାଙ୍ଗ ଟିକେ ଫୁଙ୍କୁ ଫୁଙ୍କୁ, କେମିତି ଫୁଙ୍କୁଥିଲୁ? ସେ ତାର ଫୁଙ୍କି ଫୁଙ୍କି କୋବି ଚପ୍ ଖାଉଛି। ଏଠି ଭାଇ ବି ତାଙ୍କର ଫୁଙ୍କି ଫୁଙ୍କି ଖାଉଛନ୍ତି। ମା ତାଙ୍କର ଭାତ ଖାଇ ଯାଇଛନ୍ତି, କିଛି ଖାଉନାହାନ୍ତି। ତାଙ୍କ ମୁଁ ଖାଇବିନି ନା, ମୁଁ ଆଉ ଖାଇବିନି।
ଆଉ ଗୋଟେ ଖାଇଦିଅ।
ଭଲ ଲାଗିବ, ଶାଢ଼ୀ ବଢିଆ ଲାଗିବ।
ଏବେ ସୋମ ଆମର ଗୋଟେ ଚଷମା କିଣୁଛି, ଦେଖାଇ କେମିତି ଲାଗୁଛି?
ହଁ, ଏଇଟା
ପୁରା ରେଡି। ଆଉ ଏଇଟା ଗଳେଇକି ପିନ୍ଧିଲୁ, କୋଉଟା ଭଲ ଲାଗୁଛି ଦେଖିବା। ସେ ଦେଖୁ ଦିଟା ଭିତରୁ ତାକୁ ଯୋଉଟା ଭଲ ଲାଗେ। ବାଗେଇକି ଖୋଲ, ଭାଙ୍ଗିଯିବ। ପିନ୍ଧି ବାଗେଇକି।
ଧୀରେ ଧୀରେ ପିନ୍ଧ।
ବାଗେଇକି। ନାଇଁ, ହ୍ୱାଇଟଟା ମତେ ଲାଗୁଛି ଭଲ ଲାଗିବ। ହ୍ୱାଇଟଟା ସବୁଥିରେ ପିନ୍ଧିପାରିବ।
ନା, ଏଇ ସେଇଟା ଭଲ।
ହେଇଛି ଆଉ।
ୟାର ମାନେ ନାଲି କିଛି ନାହିଁ କି ଆଉ ଲାଗିଥିବ ଯୋଉ?
କଲର ବାଲା କାଇଁ ନବ? ପ୍ଲେନ୍ ହେଲେ ସବୁ ଡ୍ରେସରେ ପିନ୍ଧିବ, କଲର ବାଲା ଅଲଗା ଡ୍ରେସରେ ପିନ୍ଧିବ। ବୁଲୁଛନ୍ତି। ଆଣିଲେ ଦିଦି, ବେଲ୍ଟ ଆଣିଲେ? ଖାଲି ଯାହା ଭେରାଇଟି ଷ୍ଟୋର ସବୁ ପ୍ରକାର। ଶୁଣୁ ତ ସାଙ୍ଗ, ଏଇଠିକି ଆଇଲୁ। ଏଇ ଟ୍ରେଟା ନବା ଖାଇବା ପାଇଁ? କାହିଁକି?
ଏଇଟା ତ ଝିଅ ପିଲାମାନଙ୍କ।
ଆଉ ପୁଅ ପିଲାଙ୍କର କୋଉଟା ମତେ ନେଇ ଦେଖା ତ। ଏଇଟା ତ ବହୁତ ଛୋଟ। ଚାଇଲୁ ସେପଟେ, ସେ ଭାଇ କହୁଛନ୍ତି ଆଗରେ ଅଛି।
ହଁ।
ଦେଖାଇ ଦିଦି, ପୁଅ ପିଲାଙ୍କର କୋଉଟା? ଆଉ ଏଥିରେ ବା ପୁଅ ଝିଅ, ଏଥିରେ ବି ଝିଅ ଅଛନ୍ତି। ଆଉ
ପୁଅ ପିଲାଙ୍କର ସେଇଠି ଅଛି ବା।
ଭାଇ, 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 ପୁଅ ପିଲାଙ୍କର ଚିତ୍ର ଦିଅ, ସ୍ପାଇଡର ମ୍ୟାନ ଏମିତି ସବୁ ହେଇଥିବ।
ହଁ, ସେଇଟା।
ଦେଖେଇ।
ଏଇଟା ଠିକ।
ହଁ, ଏଇଟା ଠିକ।
ଏଇଟା ଠିକ ଅଛି।
ଏଇଟା
ତ
ଏଇଟା ହେଇଛି ସାଙ୍ଗ ପସନ୍ଦ?
ଠିକ ଅଛି।
ତୁ ତା ଦେହରେ କଣ ଚାନ୍ଦ ମୁହଁ। ସାଙ୍ଗ ଟିକେ ଅନା ତ ସେମିତି ଧରିକି। ଇଆଡ଼େ ଅନା। ଆ ହେଇଛି ଆଉ। ହଁ, ସେଇଠୁ ଟିକେ ନେ। ସାଙ୍ଗ, ତୁ କୋଉ ବହି ନବୁ ତ? ସାଙ୍ଗ, ସାଙ୍ଗ।
ମାତ୍ର 10 ଟଙ୍କା। ତିନୋଟି ଦ୍ୱାରବନ୍ଧ ନାହିଁ, ରହିଲେ କ୍ଷତି।
ସାଙ୍ଗ, କୋଉ ବହି ନବୁ? ତୁ ତ ଏଇଟା କଣ ପଢି ଶିଖିନୁ?
ଏ ବହିଟି ସଂଗ୍ରହ କରିପାରନ୍ତି।
ଆଉ ତୁ ଦେଖେ କୋଉ ବହି ନବୁ।
ଜାଣିପାରୁଛନ୍ତି ଘରର ମଇଳା କେଉଁ ଦିଗକୁ ବାହାର
ଏଥିରେ ନା ନା, ବହିରେ କଣ ଏମିତି ଟେବୁଲ ଫେବୁଲ ଦେଇଥିବ, ସଲ୍ଭ ପାଇଁ କଣ ଦବ? ହଁ, ଦିଟା ନେଇଯିବ।
ନିୟମ ଏ ବହିଟି ପାଇପାରୁଛନ୍ତି। ଯଦି ଜମି ବିକ୍ରି କରି ପାରୁନାହାନ୍ତି, ତାହେଲେ କଣ କରିବେ? ଭୁଲ ଦିଗରେ ନଳକୂଅ।
ବ୍ଲାକ୍ ମେଟାଲର ଲକେଟ୍ ଛୋଟ ଟିକେ ଦେଖେଇବେ।
2 ବର୍ଷ ଗ୍ୟାରେଣ୍ଟି।
ଆଠୁ ଆଉ ଟିକେ ଛୋଟ ଲକେଟ୍ର ଦେଖେଇବେ।
ଆମେ କାଲି କଟକ ପଳେଇବା।
ତମେ କଣ କିଣିନ? ଆଠୁ ଟିକେ ଛୋଟ ଲକେଟ୍ ଭାଇନା ହବନି? ହଁ, ଦିଅନ୍ତୁ ଗୋଟେ। ଦିଦି, ଦିଦି ଆସିବନି। ବ୍ରହ୍ମପୁର ଆଚାର ଆସ। ଲାଗନି, ଭାଙ୍ଗିଯିବ। ମାମା ସେପଟୁ ଯାଇଛନ୍ତି, ଆଣିକି ଆସନ୍ତୁ। କେତେ ବଢିଆ ଜିନିଷ। ସାଙ୍ଗ, ବୁଲିଲୁ, ଭଲ ଲାଗିଲା? କେମିତି ଲାଗିଲା ବୁଲା? ଖାଇଲୁ? କଣ ସବୁ ଖାଇଲୁ? ତାପରେ?
ଆଇସ୍କ୍ରିମ୍।
ତାପରେ?
ତାପରେ କୋବି ଚପ୍।
କୋବି ଚପ୍। ତାପରେ ଚାଟ୍।
ଚାଟ୍।
ବୁଲା ଖୁସି ତ?
ଚାଟ୍ ତ ଖାଇଲି।
ଖାଇଲୁ ବା, ମାମା ତତେ ଦେଲାନି?
ହଁ, ଚାଟ୍ ଖାଇଲି।
ହଁ, ଆଉ କଣ କିଣିବୁ ଆଉ ସବୁ? ଏଇଟା ବଟନଟା ଧର।
ହଁ, ପାଣି ଟିକେ ପିଇନି।
ଏଇଟା ରୂପା, ଏଇଟା ଥଣ୍ଡା ପାଣି ପିନା। ମାମା ପାଖରେ ଅଛି ସିଝା ପାଣି ତୋର, ପିଇବୁ।
ମମି ପାଖରେ। ହଉ ମମି।
ରହୁଛି। ହଁ, ମୋ ସାଙ୍ଗ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ମୋ ସାଙ୍ଗ ଚ୍ୟାନେଲକୁ ସବସ୍କ୍ରାଇବ କରିକି ତାଙ୍କ ଭିଡ଼ିଓ ଦେଖିବ। Bye bye, tata, see you.
ସେଟା କଣ କିଣିକି?
ଧରିଛୁ କହିଲୁ? କପ କିଣିଛୁ?
ଗ୍ଲାସ୍।
ହଁ, କାହା ପାଇଁ କିଣିଛୁ? କାହା ପାଇଁ କିଣିଛୁ?
ବାବା।
ହଉ ତ ଚାଲେ, ଚାଲ ଯା, ମାମା ଗଲାଣି ସିଆଡ଼କୁ। ପିକୁନ ଭାଇ ସାଙ୍ଗ କୁଆଡ଼େ ଗଲେ? ଚାଲେ। ଆଉ ବଡ଼ ଟିକିଲି ସାଇଜ ନାହିଁ?
ଆଉ ନାଲି ଟିକିଲି ଅଛି ବାପା?
ସାଙ୍ଗ, ଏଠି ଟିକେ ସୂତାଟା।
ନାଇଁ, ସେ ସୂତା ଲାଗନି ସାଙ୍ଗ।
ମା, ଦେଖିବ ଯଦି ତାର ବଡ ସାଇଜ।
ବହୁତ ବଡ଼ ହେଇଯାଉଛି ନା ଗୋଟେ।
ବେପାର କରିବା ଏଇଟା।
ସେଇ ଖଇରିଆଟା ନବ? ଆଉ ଗୋଟେ ନହେଲେ 5 ଟଙ୍କା କଣ ଗୋଟେ ପକେଇ ଦିଅ। କଣ କୁହ, ସେ ପକେଇଦେବେ।
ଅଳତା, ଗନ୍ଧକର୍ପୂର, ବାସନ ମଜା, ଦୁନିଆ ଜିନିଷ ଅଛି। କଣ ଆପଣ?
ମେହେନ୍ଦି ଗୋଟେ ପକେଇ ଦିଅ। ସେଇ ଜରିରେ 95 ହେଇଥିଲା, ଆଉ ଗୋଟେ ପକେଇଦେଲେ 100 ହେଇଯିବ। ଦିଦି, ଦେଇଦିଅ।
ହଁ।
ଚାଲ, ଦିଅ, ମୁଁ ଧରିଛି, ଦିଅ, ମୁଁ ଧରିଛି। ମୋ ହାତ ବ୍ୟାଗରେ ବା ସୋମର ଗୋଟେ ଖେଳନା ପୁରା ଟାଇଟ୍ କରିକି ପୁରେଇ ଦେଇଛି। ଆଉ କୋଉଠି ଗୋଟେ ଦେଖିଥିଲେ, ଏଇଠି ପା ପୋଛା ଅଛି ବା, ଦେଖୁନ। 230।
ୟାର ଗୋଟେ କମ୍, ସେଇଟା କେତେ ନାଲିଟା?
ତମେ ଦିଦି ବା କହୁଥିଲ ଠାକୁରଙ୍କ ପାଇଁ ସିନ୍ଦୁର ଫୁର ନବ, ଏଇଠି ଅଛି। ଏଇଟା କେତେ କହୁଛନ୍ତି?
କେତେ ଭାଇନା ଏଇଟା? 20। ଆଉ ନାହିଁ କମ୍ ପ୍ରାଇସ୍ର?
ଆଇ ଦିଦି ଆମର କପ୍ ବାଛୁଛନ୍ତି, ବଢିଆ ଦେଖାଯାଉଛି ସ୍ମାଇଲ୍ ପ୍ଲିଜ୍ କପ୍ଟା। ଛଅଟା ନେଇଯିବା। ଦିଦି, ହଟକେସ୍ ନବ କହୁଥିଲ ବା? ହଉ, ଆମେ ଆସିବା ଦିନ ବେଳା, ଆସିବା କେତେବେଳେ ହେଲା ବୁଝିଲ ଦିଦି? ଦିଦି, ଦିନ ବେଳା କେତେବେଳେ ଆସିବା? ସନ୍ଧ୍ୟାକୁ ରହିବାନି, ଦିନ ବେଳା ଆସିକି ବୁଲିକି ପଳେଇବା।
କେତେ? 60?
ହଁ, ଦେଲ ସେ ଯୋଉ 100 ଟଙ୍କାଟା ଥିଲା।
ସବୁ ଆମର ଆସିଯାଇଛି, ଆମେ ଏବେ ଘରକୁ ଚାଲିଲୁ।
ଗୋଟେ ଫଟୋ ଉଠେଇଲ? ନାଇଁ, ଭାଇ ଭାଇ, କଣ ଜାଣିନି କି କଣ ଜାଣି?
Good night, bye bye, see you.
ସେ ବାରମ୍ବାର ଗୁଡ୍ ନାଇଟ୍ କହିବା ପାଇଁ ଚାହୁଁଛି। ଗୁଡ୍ ନାଇଟ୍ ଏବେ କଣ ରାତି ହେଲା? କେଇଟା ରାତି ହେଲା?
ପେଟମନି।
ପଟ୍ଟୁ ମାନେ। ହଉ,